ଦିଲ୍ଲୀ ଏମ୍ସରେ ଚାଲିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଚିକିତ୍ସା। ଆଜି ସକାଳୁ ମନମୋହନଙ୍କୁ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏବଂ ଏମ୍ସକୁ ଯାଇ ମନମୋହନଙ୍କ ସହ କଥା ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ସହ ବି ଆଲୋଚନା କରିଛନ୍ତି। ସେପଟେ ମନମୋହନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ତାଙ୍କ ଶୀଘ୍ର ମନମୋହନଙ୍କର ସୁସ୍ଥ ହୋଇଯିବା ନେଇକି, ଫେରିବା ନେଇକି ପ୍ରଧାନମନ୍ତ୍ରୀ ପ୍ରାର୍ଥନା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଜ୍ୱର ଏବଂ ଦୁର୍ବଳତା ଅନୁଭବ କରିଥିବାରୁ ଗତକାଲି ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ପୂର୍ବରୁ ଏବର୍ଷ ଆରମ୍ଭରେ ମଧ୍ୟ କୋଭିଡ ପଜିଟିଭ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଡାକ୍ତରଙ୍କ ତରଫରୁ କ'ଣ କୁହାଯାଉଛି, କିଭଳି ଅବସ୍ଥା ବର୍ତ୍ତମାନ ରହିଛି ମନମୋହନଙ୍କର ଏବଂ କ'ଣ କ'ଣ ଟେଷ୍ଟ ତାଙ୍କର କରାଯାଇଛି, କେଉଁ କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସୂଚନା ଏ ଦିଗରେ କ'ଣ ଆସୁଛି?
ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ଏମ୍ସ ପକ୍ଷରୁ କୁହାଯାଇଛି ଏବଂ ଆଜି ସକାଳୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟା ଆସି ପହଞ୍ଚିଥିଲେ ଏବଂ ଏମ୍ସର ଡାଇରେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ନେଇକି ଅଧିକ ମଧ୍ୟ ବୁଝିଛନ୍ତି ଏବଂ ବର୍ତ୍ତମାନ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଏବଂ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ଆସିଥିଲେ ଆଜି ଦେଖା କରିବା ପାଇଁ। ତା ସହିତ ଆଜି ଯାହା ଏମ୍ସ ପକ୍ଷରୁ କୁହାଯାଇଛି ଯେ ଗତକାଲି ତାଙ୍କର ଜ୍ୱର ଅନୁଭବ ସେ କରିଥିଲେ ଏବଂ ଦୁର୍ବଳତା ଅନୁଭବ କରିଥିଲେ, ଯାହାଫଳରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ୟା ପୂର୍ବରୁ ଏପ୍ରିଲ ମାସରେ ମଧ୍ୟ ସେ କରୋନା ପଜିଟିଭ୍ ଥିଲେ ଏବଂ ଏମ୍ସରେ ମଧ୍ୟ ସେତେବେଳେ ଭର୍ତ୍ତି ହୋଇକି ଟ୍ରିଟମେଣ୍ଟ ହେଉଥିଲେ। କିଛି ଦିନ ହେବ ସେ ଦୁର୍ବଳତା ଅନୁଭବ କରୁଥିଲେ ଏବଂ ଏମ୍ସରେ ତାଙ୍କୁ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆକୁ ନେଇ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ମଧ୍ୟ ଆଶୁ ଆରୋଗ୍ୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ଏମ୍ସ ପାଖରେ ଆସି ପହଞ୍ଚିଲେ। ଆପଣଙ୍କୁ ଦେଖିବାକୁ ଚାହୁଁଛି ଏମ୍ସର ଭିଜୁଆଲ, ଆପଣ ଦେଖିପାରୁଥିବେ ଯେ ଏମ୍ସରେ ଆମେ ଅଛୁ ବର୍ତ୍ତମାନ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନସୁଖ ଭାଇ ମାଣ୍ଡଭିୟାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଛି ଦିନ ହେବ ସେ ଅସୁସ୍ଥ ଲାଭ କରୁଥିଲେ, କିନ୍ତୁ ଏବେ ଷ୍ଟେବୁଲ ଅଛନ୍ତି। ଏମ୍ସ ପକ୍ଷରୁ ଯାହା ବୁଲେଟିନ୍ ଜାରି କରାଯାଇଛି, ସେ ଆଉ କିଛି ଦିନ ରହିବେ ଏବଂ ତାପରେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ଲାଭ।
ଶିବାନନ୍ଦ, ଯଦିଓ ଏବେ ମନମୋହନ ସିଂଙ୍କର ଅବସ୍ଥା ଏବେ ଷ୍ଟେବୁଲ ବା ସ୍ଥିର ରହିଛି, ତେବେ ଆଉ କେତେ ଦିନ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ରହିବେ ଏବଂ ଟ୍ରିଟମେଣ୍ଟ ତାଙ୍କର କରାଯିବ, ସେ ଦିଗରେ ଡକ୍ଟରଙ୍କ ତରଫରୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯାହା ଆମକୁ ଏମ୍ସ ପକ୍ଷରୁ ଜଣାପଡ଼ିଛି ଯେ ଆଉ କିଛି ଦିନ ସେ ଏମ୍ସରେ ଆଡ଼ମିଟ୍ ରହିବେ, କାରଣ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏମ୍ସରେ ରହିବେ, ଅବଜରଭେସନରେ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ହେଲ୍ଥ କଣ୍ଡିସନ ଯେତେବେଳେ ଷ୍ଟେବୁଲ୍ ହେବ ବା ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବେ, ତାପରେ ଯେ ରିଲିଜ୍ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ ବା କୌଣସି ଯେଉଁ କୁହାଯାଉଥିଲା ଯେ ୟା ପୂର୍ବରୁ କରୋନାରେ ସେ ପୀଡ଼ିତ ଥିଲେ ଏବଂ ଆଡ଼ମିଟ୍ ମଧ୍ୟ ହୋଇଥିଲେ, କିଛି ଦିନ ହେବ ସେ ଅସୁସ୍ଥ ଲାଭ କରୁଥିଲେ, ସେଭଳି କିଛି କ୍ରିଟିକାଲ କଣ୍ଡିସନ ନାହିଁ, ବର୍ତ୍ତମାନ ଷ୍ଟେବୁଲ ଥିବା ନେଇକି ଏମ୍ସ ପକ୍ଷରୁ କୁହାଯାଇଛି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ।